ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଯେଉଁ ପ୍ରସଙ୍ଗରେ ଗୃହରେ ସବୁ ବିଧାୟକମାନେ, ଅଧିକାଂଶ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, ସେଇଟା ହେଉଛି ଆଳୁ ଏବଂ ଆଉ ଗୋଟେ ହେଉଛି ଧାନ। ଆଳୁ ପ୍ରସଙ୍ଗରେ ଅନେକ ଆଲୋଚନା ହେଲାଣି। ଦିପଦ କହିବି ଯେ ମୁଁ ଯେଉଁ ଅଞ୍ଚଳରେ ଆଳୁ ଅଟକା ଯାଇଛି ପଶ୍ଚିମବଙ୍ଗରୁ, ସେ ଅଞ୍ଚଳରୁ ମୁଁ ଆସୁଛି। ଗତକାଲି କିଛି ଆଳୁ ବେପାରୀଙ୍କ ସହିତ କଥା ହେଉଥିଲି ଏବଂ କେତେଜଣ ପଶ୍ଚିମବଙ୍ଗର ଯେଉଁ ସୀମାରେ ଅଟକା ଯାଇଛି, ମୁଁ ସେଇ ଅଞ୍ଚଳରୁ ଆସୁଛି। ସେଇ ଅଞ୍ଚଳରେ କିଛି ବେପାରୀଙ୍କ ସହିତ କଥା ହେଉଥିଲି, କିଛି ଗ୍ରାହକଙ୍କ ସହିତ କଥା ହେଉଥିଲି। କ୍ଷମା କରିବେ, ଲୋକଙ୍କର କ୍ରୋଧ, ଯେଉଁମାନେ ଗ୍ରାହକ ସେମାନଙ୍କର ଏତେ କ୍ରୋଧ ଚରମ ସୀମାରେ ଅଛି ଯେ ସେ ଯୋଗାଣ ମନ୍ତ୍ରୀଙ୍କୁ ଆଳୁ ମନ୍ତ୍ରୀ ବୋଲି ଡାକୁଛନ୍ତି, ଆଉ ଆଳୁ ମନ୍ତ୍ରୀଙ୍କୁ ପାଖରେ ପାଇଲେ ଚୋପା ଛଡ଼େଇ ଦେବେ ବୋଲି କହୁଛନ୍ତି। ଲୋକଙ୍କର କ୍ରୋଧ ଏଇ ସ୍ଥିତିରେ ପହଞ୍ଚିଛି କାରଣ ଆଳୁ ମନ୍ତ୍ରୀ ବା ଯୋଗାଣ ମନ୍ତ୍ରୀ, ମାନ୍ୟବର ଯୋଗାଣ ମନ୍ତ୍ରୀ କ୍ରମାଗତ ଭାବରେ ଲୋକଙ୍କୁ ମିଛ କହୁଛନ୍ତି, ଲୋକଙ୍କୁ କାହାଣୀ ଶୁଣାଉଛନ୍ତି। ଜୁଲାଇ ମାସରେ ପ୍ରଥମେ ଆଳୁ ସଙ୍କଟ ହେଲା। ଜୁଲାଇ ମାସରେ ସେ କହିଲେ, ଜୁଲାଇ ମାସରେ କହିଲେ ଉତ୍ତରପ୍ରଦେଶରୁ ଗୋଟେ ଟ୍ରେନରେ ଆଳୁ ଆସୁଛି। ସେ ଟ୍ରେନ୍ ବାଟବଣା ହେଇଗଲା, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚି ପାରିଲା ନାହିଁ। ମୁଖ୍ୟମନ୍ତ୍ରୀ କହିଲେ, ନବୀନ ବାବୁଙ୍କ ଚିଠି କାମ ଦେଇଥିଲା, ଆପଣମାନଙ୍କର ସମ୍ପର୍କ ରଖିପାରି ନାହାନ୍ତି। ପଡ଼ୋଶୀ ରାଜ୍ୟ ସହିତ ସମ୍ପର୍କ ରକ୍ଷା କରିବା କେମିତି ରକ୍ଷା କରାଯାଏ, ଆପଣଙ୍କ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ। ମୋର ତ ସନ୍ଦେହ ହେଉଛି ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ସତ କହୁଥିଲେ ନା ମିଛ କହୁଥିଲେ ଯେ ମମତା ବାନାର୍ଜୀଙ୍କ ସହିତ ସେ କଥା ହେଇଛନ୍ତି କି ନାହିଁ? ଯଦି କଥା ହେଇଥିଲେ ତାହେଲେ ଆଳୁ ପୁଣି ଅଟକିଲା କାହିଁକି? ଆଇଦର ସେ ଆଦୌ କଥା ହେଇନାହାନ୍ତି, ନହେଲେ ଯୋଉ କଥା ହେଇଥିଲେ ସେ କଥାର କିଛି ମୂଲ୍ୟ ନାହିଁ। ଆଜି ଯେଭଳି ଭାବରେ ଆଳୁ ସଙ୍କଟ ତିଆରି ହେଇଛି, ସେଥିପାଇଁ ଦାୟୀ ହେଉଛନ୍ତି ଓଡ଼ିଶା ସରକାର।
ସାର୍, ସାରନ୍ତୁ ସାର୍।
ଓଡ଼ିଶା ସରକାରଙ୍କ ପାଖରେ କୌଣସି ପ୍ଲାନ୍ ନାହିଁ, କୌଣସି ଯୋଜନା ନାହିଁ। ଆଳୁ ସଙ୍କଟ 4 ମାସ ତଳେ ଯଦି ତିଆରି ହେଇଥିଲା, ସେ ସଙ୍କଟକୁ ଦୂର କରିବା ପାଇଁ ଦୂରଦୃଷ୍ଟି ଭିତ୍ତିକ ଯୋଜନା କରିବାର ଥିଲା, ଆଜି ପର୍ଯ୍ୟନ୍ତ କଲେ ନାହିଁ। ଆପଣମାନେ ଏଠି ଯଦି ଆଳୁ ସଙ୍କଟକୁ ଆପଣମାନେ ବିରୋଧ ନ କରିବେ, ଆପଣଙ୍କ ନିଜ ଏରିଆକୁ ଗଲେ ଆପଣଙ୍କୁ ମଧ୍ୟ ଲୋକ ପଚାରିବେ। ଆପଣ ସତର୍କ ରହନ୍ତୁ। ଆଳୁ ଓଡ଼ିଆ ଲୋକଙ୍କର ପ୍ରଧାନ ଖାଦ୍ୟ ଆଳୁ। ଏ ସରକାର ଗୋଟିଏ କଥା କରିଛନ୍ତି, ଗରିବଙ୍କ ପଖାଳ କଂସାରୁ ଆଳୁକୁ ହଟେଇ ଦେଇଛନ୍ତି ଆସିଲା ପରେ। ଏଭଳି ସରକାରଙ୍କ ବିରୁଦ୍ଧରେ ଯୋଉ କ୍ରୋଧ, ଯୋଉ ଉତ୍ତରପ୍ରଦେଶ କଥା ବାରମ୍ବାର କହିକି ଭୁଆଁ ବୁଲଉଛନ୍ତି, ତାକୁ ବନ୍ଦ କରନ୍ତୁ।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ସରକାର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ।